ମା ପୁଅଙ୍କୁ ଉତ୍ତରପ୍ରଦେଶରେ ବନ୍ଧକ। ଚାକିରିର ପ୍ରଲୋଭନ ଦେଖାଇ ସମ୍ବଲପୁରରୁ ନେଇ ୟୁପିରେ ବନ୍ଧକ ରଖିଛି ଦଲାଲ। ଉଦ୍ଧାର ପାଇଁ ଧନୁପାଲି ଥାନାରୁ ନିରାଶ ହୋଇ ସମ୍ବଲପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳାଙ୍କ ସ୍ୱାମୀ। ଘଟଣାଟି ଥିଲା କିଛି ଏମିତି। ଅଟୋ ଚଳାଇ ପରିବାର ଚଳାଉଥିଲେ ସମ୍ବଲପୁର ପିଡବ୍ଲ୍ୟୁଡି କଲୋନୀର ସୁଶୀଲ ବଳ। କରୋନା ଲକଡାଉନ ଯୋଗୁଁ ପରିବାର ଚଳାଇବା ତାଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଥିଲା। ଏହାର ସୁଯୋଗ ନେଇ ଚାକିରି କରାଇ ଦେବାକୁ କହି ଘର ପାଖରେ ରହୁଥିବା ଜଣେ ଫେରିବାଲା ତାଙ୍କ ପତ୍ନୀ ଏବଂ 10 ବର୍ଷର ପୁଅକୁ ୟୁପି ନେଇଯାଇଥିଲେ। ମୁରାଦାବାଦ ସମ୍ବଲଠାରେ ଉଭୟଙ୍କୁ ଦଲାଲ ଜଣକ ବନ୍ଧକ ରଖିଥିବା ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ସୁଶୀଲ। ସେଠାରେ ସେମାନଙ୍କୁ ନିର୍ଯାତନା ଦିଆଯାଉଥିବା ସେ ଏସ୍ପିଙ୍କୁ ଭେଟି କହିଛନ୍ତି ଏବଂ ତୁରନ୍ତ ତାଙ୍କ ପତ୍ନୀ ଏବଂ 10 ବର୍ଷର ପୁଅକୁ ଉଦ୍ଧାର କରିବା ପାଇଁ ସେ ନିବେଦନ ମଧ୍ୟ କରିଛନ୍ତି।
ମୁଇଁ ଧନୁପାଲି ଥାନାରେ ମିସିଂ କମ୍ପ୍ଲେନ୍ଟା ଯେନ୍ଟା ଦେଇଥିଲି, ହେଥିରୁ ଆଜ୍ଞାଙ୍କର କିଛି ଆକ୍ସନ୍ଟା ନାଇଁ ନେବାର୍। ଆର୍ ଆକ୍ସନ୍ ନାଇଁ ନେବାର୍ ଏଥିର୍ଲାଗି କି ସେ ବାହାର ଦେଶରେ ଅଛି ବୋଲିକି ତାଙ୍କୁ ଲୋକେସନ୍ ବି ସବୁ ଜଣା ପଡ଼ିଗଲାନ, ଲେକିନ୍ ସେ ବିଷୟରେ ବି ସେମାନେ କିଛି କହିବାର୍ ନାଇଁ ଆଜ୍ଞା।
କିଏ ନେଇଯାଇଛି?
ଏଇଟା ଆକ୍ଚୁଆଲି ଯାହାର ଘରେ କାମ କରୁଥିଲା ତାର ଘରେ ସେ ଲୋକଟା ଯେନ୍ ଅଛେ, ସେ ଲୋକଟା ବେଲେ ଫୁସଲେଇକି ନେଇଛେ କି କାଣା କରିକି ନେଇଛେ ଆଜ୍ଞା, ମୁଇଁ ବିଲକୁଲ ଜାନିନାଇଁ।